Welcome back. ଚାଲନ୍ତୁ ଆଜି ବୁଲି ଆସିବା ଆମେ ଯାଜପୁର ରୋଡ଼ କାଳୀ ପୂଜା, ଯେଉଁଠି ହେଇଛି 16ଟି ମେଢ଼। ଚାଲନ୍ତୁ ଦେଖିବା କେଉଁ କମିଟି କେଉଁ ପ୍ରକାର ପୂଜା କରିଛନ୍ତି ଆଉ ତାଙ୍କ ଡେକୋରେସନ୍ କେମିତି ହେଇଛି। ତ 16ଟା ମେଢ଼ରୁ କେତେଟା ମେଢ଼ ବୁଲିଲେ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ପ୍ରଥମେ ଦେଖନ୍ତୁ, ଆମେ ଆସିଛନ୍ତି ଦଳା ଛକ ପୂଜା, ଯେଉଁଠି ପୁରା ଡେକୋରେସନ୍ ଟେଣ୍ଟ ହାଉସ୍ କରାହେଇଛି। ତା ସହିତ ଦଳା ଛକ ପୂଜା କମିଟି ମାନେ ଦେଖନ୍ତୁ ତାଙ୍କ ଠାକୁର ଆଉ ବାରୁଆଳି କେମିତି କରୁଛନ୍ତି। ଇଏ ହେଲା ଆମର ପ୍ରଥମ ମେଢ଼, ଯେଉଁଠି ଆମେ ଫାଷ୍ଟ ବୁଲତେ ଆସିଥିଲୁ। ତା ସହିତ ଠାକୁରଙ୍କୁ ଦେଖନ୍ତୁ ଆଉ ଠାକୁରଙ୍କ ପାଖକୁ ଟିକେ ଆଶୀର୍ବାଦ ବି ନେଇଯାଆନ୍ତୁ। ଦଳାଛକ କମିଟି ତରଫରୁ ଠାକୁର ତ ଭଲ ହେଇଛନ୍ତି। ଏବେ ଦେଖନ୍ତୁ ତାଙ୍କର କ'ଣ ରହିଛି ବାରୁଆଳିରେ। ଶବରୀ ନିଜ ଅଇଁଠା ମାନେ ଯେଉଁ ମିଠା ଫଳ ବାଛି ରଖିଥିଲେ, ତାଙ୍କୁ ରାମ ଲକ୍ଷ୍ମଣଙ୍କୁ ଦେବା ସମୟର ପ୍ରଥମ ଦୃଶ୍ୟ। ଏବେ ଚାଲନ୍ତୁ ଦେଖିବା ତାଙ୍କର ସେକେଣ୍ଡ ବାରୁଆଳିରେ କ'ଣ ରହିଛି, ଯେଉଁ ସମୟରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଜନ୍ମ ହୋଇଥିଲା, ମା ଅନୁସୟାଙ୍କର ସତୀତ୍ୱ ପରୀକ୍ଷା ସମୟର ଦୃଶ୍ୟ। ପୌରାଣିକ ଉପରେ ଆଧାରିତ ରହିଛି ଏହି ଦୃଶ୍ୟ। ଏବେ ଚାଲନ୍ତୁ ଯିବା ଆମର ସେକେଣ୍ଡ ମେଢ଼, ଯାହାକି ଯାଜପୁର ରୋଡ଼ର। ପ୍ରଥମରୁ ଆସିଲେ ଫାଷ୍ଟ ପଡ଼ିଲା ଦଳାଛକ କମିଟି। ଏବେ ବାହାବଳପୁର ପୂଜା କମିଟି ତରଫରୁ କେମିତି ରହିଛି ଡେକୋରେସନ୍ ଦେଖନ୍ତୁ, ଯାହାକି ପୁରା ମୟୂର ଉପରେ ବେସିକାଲି ରହିଛି ଆଉ କଲର୍ ତ ଆପଣ ଦେଖିପାରୁଥିବେ, ଡିଜାଇନ୍ ଭଲ ହେଇଛି। ଏବେ ଚାଲନ୍ତୁ ଦେଖିବା ତାଙ୍କ ଲାଇଟିଂ ଶୋ ସହିତ ଫୁଲତୋଡ଼ା କେମିତି ରହିଛି କମ୍ବିନେସନ୍ ଆଉ କେମିତି କରିଛନ୍ତି ତାଙ୍କ ଠାକୁର। ଠାକୁରାଣୀ ତ ସବୁଆଡ଼େ ସମାନ ଥାଆନ୍ତି, କିନ୍ତୁ ଡେକୋରେସନ୍ ଆଉ ମେଢ଼ ଅନୁସାରେ ଜଣାପଡ଼େ କାହାର କେମିତି ହେଇଛି। ଏବେ ଦେଖନ୍ତୁ ସେକେଣ୍ଡ ମେଢ଼ ଆମର କେମିତି ହେଇଛି ଯାଜପୁର ରୋଡ଼ର, ଆଉ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କୁ କେଉଁ ମେଢ଼ଟା ସବୁଠୁ ବେଶୀ ଭଲ ଲାଗିଲା। ତ ଏବେ ଚାଲନ୍ତୁ ଦେଖିବା ଏବେ ସେକେଣ୍ଡ ମେଢ଼ର କ'ଣ ରହିଛି ଆମର ବାରୁଆଳି, ଯାହାକି ଯେଉଁ ସମୟରେ ଶ୍ରୀକୃଷ୍ଣଙ୍କର ଦହିହାଣ୍ଡି ଖାଇବା ସମୟର ଗୋପୀମାନଙ୍କ ସହିତ ଦୃଶ୍ୟ। ତାପରେ ଦେବଦାସ ନୃତ୍ୟ ଦେଖୁଥିବା ସମୟରେ ଶ୍ରୀ ଜଗନ୍ନାଥଙ୍କର ଦୃଶ୍ୟ। ତାଙ୍କ ବାରୁଆଳି ତ ବହୁତ ଭଲ ହେଇଛି। ବାକି ସମସ୍ତେ ଠାକୁର ତ ସମାନ, କିନ୍ତୁ ବାରୁଆଳି ଉପରେ ଥାଏ କାହା କେଉଁ ପୌରାଣିକ ଦୃଶ୍ୟକୁ ନେଇ, କେଉଁ ଠାକୁରାଣୀଙ୍କ ଦୃଶ୍ୟକୁ ନେଇକି କମିଟି ମେମ୍ବର କରିଥାନ୍ତି। ଏବେ ଦେଖନ୍ତୁ ଶିବ ପାର୍ବତୀ ମାନେ ହରଗୌରୀଙ୍କର ନୃତ୍ୟ। ତାପରେ ଅର୍ଜୁନଙ୍କ ସହିତ କୀର୍ତ୍ତି କିରତି ବେଶରେ ରହିଛନ୍ତି ଠାକୁରେ। ଏବେ ଦେଖନ୍ତୁ ଏଙ୍କର କରିଛନ୍ତି ଟୋଟାଲ ଚାରୋଟି ବାରୁଆଳି। ଏବେ ଚାଲନ୍ତୁ ଯିବା ଆମେ ଷ୍ଟେସନ ଆରପଟର ମେଢ଼, ଯେଉଁଠି ଆମେ ଗୋପବନ୍ଧୁ ନଗର ପୂଜା କମିଟି ତରଫରୁ ଦେଖିବା ଏଠିକାର ଠାକୁର କେମିତି ହେଇଛନ୍ତି। ଆପଣ ତ ଦୁଇଟା ମେଢ଼ ଏପର୍ଯ୍ୟନ୍ତ ବୁଲି ସାରିଲେଣି। 3 ନମ୍ବର ମେଢ଼ର ଲାଇଟ୍ ଡେକୋରେସନ୍ ଦେଖନ୍ତୁ, ମୋତେ ତ ଏଇଟା ବହୁତ ଭଲ ଲାଗିଲା ସବୁ ମେଢ଼ଠୁ। ଏବେ ଚାଲନ୍ତୁ ତାଙ୍କ ଠାକୁରଙ୍କ ପାଖରୁ ବି ଟିକେ ଆଶୀର୍ବାଦ ନେଇଯିବା। ପୂଜା କମିଟି ମଧ୍ୟରେ ରହିଥାଏ କମ୍ପିଟିସନ୍, କାହା ମେଢ଼ କେତେ ସୁନ୍ଦର ହେଇଛି ଆଉ କାହା ଡେକୋରେସନ୍ କେମିତି ହେଇଛି। ତ ଏଙ୍କର ବେସିକାଲି ରହିଛି ଲାଇଟ୍ ଉପରେ ଥିମ୍, ତ ଲାଇଟ୍ ଥିମ୍ ଉପରେ ଠାକୁରଙ୍କୁ ସଜେଇଛନ୍ତି। ଏବେ ଚାଲନ୍ତୁ ତାଙ୍କ ବାରୁଆଳି ଦେଖିବା। ସେ ଏବେକା ଜେନେରେସନକୁ ନେଇକି କରିଛନ୍ତି, କେମିତି ମଦ ପିଇ କ'ଣ ହେଉଛନ୍ତି। ଏଠି କିନ୍ତୁ କରିଛନ୍ତି ରାଧାକୃଷ୍ଣଙ୍କର ଯେତେବେଳେ ରାସଲୀଳା ସମୟର ଦୃଶ୍ୟ। ଏଠି ଦେଖନ୍ତୁ ବକାସୁର ବଧ, ତାପରେ ସେ କରିଛନ୍ତି କାର୍ଟୁନ ଆଉ ୟା ସହିତ ଖେଳୁଛନ୍ତି ଆମର ଆଉ ଗୋଟେ ସ୍କେଲିଟନ୍। ଦୁଇଟା ସ୍କେଲିଟନ୍କୁ ସାଙ୍ଗରେ ଦେଖିଦିଅନ୍ତୁ ଟିକେ କେମିତି ଲାଗୁଛି। ଏବେ ଦେଖନ୍ତୁ, ଏବେ ଯେଉଁ ରିସେଣ୍ଟ କୋଲକାତା ଜଷ୍ଟିସ୍ ପାଇଁ ହେଇଥିଲା ସେଟା। ତ ଚାଲନ୍ତୁ ଏବେ ଯିବା ଆଉ ଗୋଟେ ମେଢ଼, ଯେଉଁଠି ଦେଖନ୍ତୁ ପୁରା ଗେମିଂ ପଏଣ୍ଟ ରହିଛି, ଆପଣ ଯେକୌଣସି ଗେମ୍ ଖେଳିପାରିବେ ଏଠି। ତ ସେ ମେଢ଼ ଏଠି ଅଛି। ତ ଦେଖନ୍ତୁ, ଯେଉଁଟାକି ଆମର ଏଠି ଷ୍ଟାଡ଼ିୟମ୍ ପାଖରେ ରହିଛି ଏଇ ମେଢ଼ଟି। ଏଇଟା ଆସିଲେ ଆପଣଙ୍କର ଷ୍ଟେସନ ଆରପଟରେ ରହିଲା ଦୁଇଟା ମେଢ଼, ଷ୍ଟେସନ ଏପଟରେ ଆଉ ଯେତିକି ମେଢ଼ ଆପଣ ଦେଖିପାରିବେ। ତ ଦେଖନ୍ତୁ ରାତିରେ କେମିତି ଯାଜପୁର ରୋଡ଼ ଦେଖାହେଉଛି ଆଉ କେତେ ସୁନ୍ଦର ରହିଛି ଯାଜପୁର ରୋଡ଼ର ଲୋକେସନଟା। ତା ସହିତ ଏଠି ଗେଟ୍ ହେବା ସହିତ ତାଙ୍କ ଡେକୋରେସନ୍ ଆଉ ତାଙ୍କ ଦେଖନ୍ତୁ ମହଲ ପ୍ରସାଦ ଯେଉଁଟା ଥିମ୍ ରହିଛି। ଦେଖନ୍ତୁ କେମିତି ଦି ସାଇଡ଼୍ ଦୁଇଟା ଘୋଡ଼ା କରିଦେଇଛନ୍ତି ଆଉ ଭିତରକୁ ଯିବାକୁ ଫୁଲ ସହିତ କେମିତି ଗୋଲ୍ଡେନ୍ କଲର୍ର କମ୍ବିନେସନ୍ ରଖିଛନ୍ତି, ଯେଉଁଟାକି ପ୍ରସ୍ତୁତ ହୋଇଛି ଆମର ନହକା ପୂଜା କମିଟି ତରଫରୁ। ଏବେ ଚାଲନ୍ତୁ ଦେଖିବା ତାଙ୍କ ଠାକୁର କେମିତି ରହିଛି। ଏଠି ତ ବହୁତ ଭିଡ଼ ବି ରହିଛି, ଆପଣମାନେ ଦେଖିପାରୁଥିବେ। ତ ସେ ଟେଣ୍ଟ ସହିତ ଲାଇଟିଂର କମ୍ବିନେସନ୍ ରଖିଛନ୍ତି ଆଉ ତାଙ୍କ ଠାକୁରକୁ ଦେଖନ୍ତୁ, ଏଙ୍କର ପୁରା ୟୁନିକ୍ ଷ୍ଟାଇଲରେ ଠାକୁର ହେଇଛନ୍ତି। ଦେଖନ୍ତୁ, ସେଥିପାଇଁ ଏଠି ବହୁତ ଭିଡ଼ ରହିଛି। ତା ସହିତ ନହକା ପୂଜା କମିଟି ତରଫରୁ ରହିଛି ଠାକୁରଙ୍କ ପାଖରେ ପୂଜା ବଜାର, ତା ମାନେ ମୀନା ବଜାର ଯେଉଁଟା ସଜା ହେଇଛି, ଯେଉଁଠି ଆପଣ ଆପଣଙ୍କର କସ୍ମେଟିକ୍ ସହିତ ଶାଢ଼ୀ, ତା ସହିତ ଯେକୌଣସି ଫର୍ଣ୍ଣିଚର କିମ୍ବା ଆଚାର ଆଇଟମ୍ ଆଦି ଏଠି ସବୁ କିଣିପାରିବେ। ଆଉ ଆପଣଙ୍କୁ ଏଠି ସପିଂ କରିବାର ବି ଗୋଟେ ମୌକା ମିଳିବ, ଯେଉଁଟାକି ଆପଣ ଭେରାଇଟି ଭେରାଇଟି ସପିଂ କରିପାରିବେ, ଯେଉଁଟାକି ଆମେ ମୀନା ବଜାର କହିଥାନ୍ତି, ଯେଉଁଟାକି ନହକା ପୂଜା କମିଟି ତରଫରୁ ଏଠି ରେଡ଼ି ଅଛି। ତ ବେସିକାଲି ସ୍ତ୍ରୀ ଲୋକମାନେ ଏଠିକି ଆସିବା ନିହାତି ଦରକାର, କାହିଁକିନା ତାଙ୍କୁ ବହୁତ ହେବ। ତା ସହିତ ଫଟୋ ସୁଟ୍ ପାଇଁ ଦେଖନ୍ତୁ କେମିତି ହାର୍ଟ ସେପ୍ ହେଇଛି। ଆଉ ବାରିଆଳିରେ ସେମାନେ ପୂଜା ଥିମ୍ ରଖିଛନ୍ତି, ଯେଉଁଟାକି ସ୍ପେଶାଲି ଛୋଟ ଛୁଆ ବହୁତ ଡରୁଛନ୍ତି, କିନ୍ତୁ ବଡ଼ ଲୋକମାନେ ବହୁତ enjoy କରୁଛନ୍ତି।
A Magical Journey Through Space by Lionel Cassio.
ଦେଖନ୍ତୁ ଆମର ସବୁ ଏଠି କେମିତି ଏନ୍ଜୟ କରୁଛନ୍ତି। ଏଠି ରହିଛି ତିନିଟା ବାରୁଆଳି ଦେଖନ୍ତୁ।
ତାଙ୍କ ସହିତ ଖେଳୁଛନ୍ତି କେମିତି ସମସ୍ତେ। ଏଠି ଛୁଆଙ୍କୁ ଡରାଇବା ପାଇଁ କେମିତି ରହିଛି, ଯେଉଁ ଛୁଆମାନେ ଖାଉନଥିବେ ଏଇ ଭିଡ଼ିଓ କରିକି ନେଇଗଲେ ସେ ଆରାମସେ ଖାଇପାରିବେ। ଆଉ ଫଟୋସୁଟ୍ କାମ ହେଲେ ତ ଆମେ ଦୁଇ ଜଣ ଆଗେ ଥାଉ। ତ ଦେଖନ୍ତୁ ଆମର କେମିତି ଫଟୋସୁଟ୍ କରୁଛୁ। ଏବେ ସରିଯାଇଛି ଆମର ନହକା ପୂଜା କମିଟି ତରଫରୁ ଯେଉଁ ମେଢ଼ ହୋଇଥିଲା ସେଠି ବୁଲିବା। ଏବେ ଚାଲନ୍ତୁ ନେକ୍ସଟ ଗୋଟେ ଜାଗା ଯିବା ବୁଲିବା ପାଇଁ। ଦେଖନ୍ତୁ ରାତିରେ କେମିତି ଦେଖାହେଉଛି ତାଙ୍କ ପୂଜା ମେଢ଼। ତା ସହିତ ଏଠି ଯାଜପୁର ରୋଡ଼ରେ ବାଟ ବାଟରେ ରହିଛି ଗେଟ୍, ଯେଉଁଠିକି ଆପଣ ଭିନ୍ନ ଭିନ୍ନ ପ୍ରକାର ଡେକୋରେସନ୍ ଦେଖିପାରିବେ। ଏବେ ଚାଲନ୍ତୁ ଯିବା ଆଉ ଗୋଟେ ମେଢ଼ ଦେଖିତେ, ଯାହାକି କୋଲକାତା ବଜାର ପାଖରେ ରହିଛି, ଯାହାକି ଆରିଆନ୍ କ୍ଲବ୍ ତରଫରୁ ରେଡ଼ି ଅଛି। ତ ଏଇଟା ବେସିକାଲି ବତା କାମ ଉପରେ ଅଛି, ଯେଉଁଟାକି ଆମ ଓଲ୍ଡ ଜେନେରେସନ୍ରୁ ବିଲଙ୍ଗ କରୁଛି। ଦେଖନ୍ତୁ କେମିତି ବତା କାମରେ ଏଗୁଡ଼ିକ ସବୁ ହେଇଛି। ଆଉ ହାତୀଠୁ ଆରମ୍ଭ କରି ପୌରାଣିକ ନୃତ୍ୟ କଳାର ସବୁକିଛି ରୂପ ଏଠି ପାଇପାରିବେ, ଯାହାକି ପିଓର ବତା କାମରେ ହୋଇଛି। ସବୁଠୁ ୟୁନିକ୍ ଷ୍ଟାଇଲ୍ ଆଉ ପୌରାଣିକ ରୀତିନୀତିରେ ଆଧାରିତ ହୋଇଛି ଆରିଆନ୍ କ୍ଲବ୍ କମିଟି ତରଫରୁ ଏଇ ପୂଜା। ତା ସହିତ ଦେଖନ୍ତୁ ଏବେ କେମିତି ରହିଛି ତାଙ୍କର ଉପର ଡେକୋରେସନ୍। ଆଉ ଠାକୁରଙ୍କୁ ବି ସେ କରିଛନ୍ତି ପୁରା ୟୁନିକ୍ ଷ୍ଟାଇଲ୍ର, ମା କାଳୀଙ୍କର ରାଗ ସମୟର ଦୃଶ୍ୟ, ଯାହାକି ନିଆଁ ବାହାରୁଥିବା ଟାଇମ୍ର। ଏବେ ଚାଲନ୍ତୁ ଦେଖିବା ତାଙ୍କ ବାରୁଆଳି, ଯେଉଁଟାକି ତାମିଲନାଡ଼ୁର ଯେଉଁ ମତ୍ସ୍ୟକନ୍ୟା ବାହାରିଥିଲେ ତାର ଦୃଶ୍ୟ। ସେକେଣ୍ଡରେ ସେ ରଖିଛନ୍ତି ବୃତ୍ତି ମୋ କୁଟୁମ୍ବ ପୋଷେ। ତ ଯେକୌଣସି ବୃତ୍ତି ହେଉ, କେମିତି ପରିବାର ଚଳେଇଥାଏ ତାହା ଦୃଶ୍ୟ ଦେଖେଇଛନ୍ତି ଏଠି। ତେଣୁ କୌଣସି ବୃତ୍ତି ଉପରେ କେବେ ବି ଲାଜ କରିବା କଥା ନୁହେଁ। ଏବେ ଦେଖନ୍ତୁ ଠାକୁରଙ୍କର ଦୃଶ୍ୟ, ଯେଉଁଠି ଶିବଙ୍କୁ ପୂଜା କରିବା ପାଇଁ ଭକ୍ତ କଶ୍ୟପ ରହିଛନ୍ତି। ଏବେ ଦେଖନ୍ତୁ ଯେଉଁ ସମୟରେ ଦେଇ ପ୍ରଣବଲ୍ଲଭ ଉପରେ ଶ୍ରୀକୃଷ୍ଣ ନିଜେ ଯାଇ ଜୁହାର ହେଇଥିଲେ। ତାପରେ ଏବେ ଦେଖନ୍ତୁ ତାଙ୍କର ଯେମିତିକି ହାତୀ ଘୋଡ଼ା, ଯାହାକି କହିଲେ ସେ ପୌରାଣିକକୁ ପୁରା ଆଧାର କରିଛନ୍ତି। ଆଉ ଆମ କିମ୍ବଦନ୍ତୀ ଉପରେ ତ ସେ ବେସିକାଲି ନୋଟିସ୍ କରିଛନ୍ତି। ଦେଖନ୍ତୁ ତାଙ୍କର ବ୍ଲାକ୍ ରେଡ୍ ଥିମ୍ରେ କେମିତି ଭଲ ଭଲ କରିକି ଟାଙ୍ଗିଛନ୍ତି। ତା ସହିତ ବାହାରେ ଲୁକ୍ ଦେଖନ୍ତୁ, ତାଙ୍କର ଗେମିଂଠୁ ଆରମ୍ଭ କରି ଛୋଟ ଛୁଆଙ୍କର ଗେମିଂଠୁ ଆରମ୍ଭ କରି ଯେକୌଣସି ଦୋକାନ, ତାପରେ ଖାଇବା ଜିନିଷ ସବୁକିଛି ଏଠି ପଡ଼ିଛି। ଆପଣ ଏଠି ଖୁବ୍ ଏନ୍ଜୟ କରିବେ।
Magical Journey Through Space by Leno.
ଏବେ ଚାଲନ୍ତୁ ଯିବା ଆଉ ଗୋଟେ ମେଢ଼, ଯେଉଁଟାକି ରହିଛି ଏଠୁ 500 ମିଟର ଦୂରରେ। ତ ପାଖାପାଖି ସବୁ ରହିଛି, ଆପଣ ଚାଲିକି ବି ଆସିଲେ ବୁଲିପାରିବେ। କିନ୍ତୁ ଆପଣ ଯଦି ବାଇକ୍ ନେଇକି ଆସିଥିବେ, ଏଠି ବହୁତ ଡିଫିକଲ୍ଟି ହେବ ଆପଣଙ୍କୁ, କାହିଁକିନା ବାଇକ୍ ଷ୍ଟାଣ୍ଡ କରିବାକୁ ବିଲକୁଲ ବି ନାହିଁ। ତା ସହିତ ମୋ ଫେଭରାଇଟ୍ ପାର୍ଟ ଦେଖନ୍ତୁ, ବେଲୁନ୍ କେତେ ସୁନ୍ଦର ସେ ସଜା ହେଇଛି, ଯେଉଁଟାକି ସାଙ୍ଗରେ ରହିଲେ ଭଲ ଲାଗେ, କିନ୍ତୁ ଅଲଗା ହେଲେ ମୋତେ ଏତେ ଖାସ୍ ଲାଗେନି। ଏବେ ଚାଲନ୍ତୁ ଆଉ ଗୋଟେ ମେଢ଼ ଦେଖିବା। ଏଠି ବି ମଧ୍ୟ ଦୋଳି ଲାଗିଛି। କେଉଁମାନଙ୍କୁ ଦୋଳି ପସନ୍ଦ, ତ ସେମାନେ ଏଠି ଖେଳିପାରିବେ। ମୋତେ ତ ଖେଳିଲେ ଭୋମିଟିଂ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ମୁଁ ଖେଳେ ନାହିଁ। ବାକି ଏଠି ବି ଦୋଳି ଲାଗିଛି ସବୁଆଡ଼େ। ତ ଦେଖନ୍ତୁ ଏଠି ଆଉ ଗୋଟେ ଡେକୋରେସନ୍, ଯେଉଁଟାକି ଆମର ମା କାଳୀଙ୍କ ଉପରେ ପୁରା ଥିମ୍ କରାହେଇକି ରଖାହେଇଛି, ୟେଲୋ ରେଡ୍ କମ୍ବିନେସନ୍ରେ କରାଯାଇଛି। ଆଉ ଏଠି ଲୋକଙ୍କର ଭିଡ଼ ତ ଆପଣ ଦେଖିପାରୁଥିବେ କେଉଁ ରେଟ୍ରେ ହେଇଛି। ଆଉ ମା କାଳୀଙ୍କି ଏଠି ସେ ଗୋଲ୍ଡେନ୍ ଥିମ୍ରେ ସଜେଇଛନ୍ତି। ଏବେ ଦେଖନ୍ତୁ ତାଙ୍କ ବାରୁଆଳି, ଯେଉଁଟାକି ଦୁଇଟା ବାରୁଆଳି ହେଇଛି, କିନ୍ତୁ ସବୁ ଭଲ ଭଲ ବି ହେଇଛନ୍ତି। ଏଠି ସୀତାହରଣର ଦୃଶ୍ୟ, ଯେଉଁ ସମୟରେ ଗରୁଡ଼ ଅଟକଉଥିଲେ ତାଙ୍କୁ। ଏବେ ସାମ୍ନାରେ ତାଙ୍କୁ ମା ବାରୁଆଳିକି ଜଗିବା ପାଇଁ ରହିଛି ଶିବ, ଯିଏକି ମା କାଳୀଙ୍କର ରହିଛନ୍ତି ପତିଦେବ। ତ ସେ ସେଠି ଜଗିବା ପାଇଁ ତାଙ୍କୁ ବାହାରେ ରଖିଛନ୍ତି। ଥିମ୍ ତାଙ୍କର ବହୁତ ଭଲ ଥିଲା। ଏବେ ଚାଲନ୍ତୁ ଆମେ ଦେଖିବା ରାସ୍ତାର ଡେକୋରେସନ୍। ଯାଜପୁର ରୋଡ଼ ଦେଖନ୍ତୁ କେମିତି ଲାଇଟିଂମୟ ପୁରା ହେଇଯାଇଛି ରାତିରେ। ଯେଉଁଠି ବି ଯିବେ ସେଠି ଆପଣ ଲାଇଟ୍ ପାଇବେ ଆଉ ଭିନ୍ନ ଭିନ୍ନ ପ୍ରକାର ଗେମ୍ ବି ପାଇବେ। ସୋ ଆପଣମାନେ କେତେ ଏନ୍ଜୟ କଲେ ଯାଜପୁର ରୋଡ଼ର କାଳୀ ପୂଜା, ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।